ବାସୀ ହେ ବ୍ରହ୍ମରାଶି ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ କୈବଲ୍ୟ ଦାତା ବିଶ୍ୱବିଧାତା ତୁମେ ଯେ କଳ୍କୀ ସଂହାର କର୍ତ୍ତା। ନମସ୍ତେ ପ୍ରଭୁ ଦେବ ଦୁର୍ଲଭ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଜାଣିଥିବେ, କାଲି ରାକ୍ଷୀ ପୂର୍ଣ୍ଣିମା ଗଲା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ମାନେ ବହୁତ ସାରା ରାକ୍ଷୀ ସେଲିବ୍ରେସନ୍ କରିଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଉ ସେଇଟା କେମିତି ଲାଗିଲା, ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛି। ତା ସହିତ ଆଉ ମୁଁ ତ ଘରକୁ ଯାଇନଥିଲି, ଘରେ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଛି, ଜଷ୍ଟ ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ ସେମାନେ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଲା ରାକ୍ଷୀ ପୂର୍ଣ୍ଣିମା ପାଇଁକା ପୁର ଦିଆ ଇଟଲି ବନେଇବା ପାଇଁକା ଦେଖିବ ତ ମୁଁ ଚାଉଳ ବିରିକୁ ଏକାଥରେ ମାନେ 6ରୁ 7 ଘଣ୍ଟା ବତୁରେଇ ଦେଇଛି। 6-7 ଘଣ୍ଟା ବତୁରେଇ ସାରିବା ପରେ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି 6-7 ଘଣ୍ଟା ପରେ ସେଥିରେ ଲୁଣ କେବଳ ପକେଇଛି, ଆଡ଼୍ କରିଛି। ଦେଖିପାରୁଥିବେ, ପୁର ପାଇଁକା ମୁଁ ନଡ଼ିଆ ଆଉ ଚିନି ଆଉ ଗୁଜୁରାତି ଗୁଣ୍ଡକୁ ପୁରା ଭଲସେ, ଏଇଟା କଞ୍ଚା ପୁରଟାକୁ ମୁଁ ଭାଜିନି। ଆଉ ରିଫାଇନ୍ ତେଲ ନେଇଛି ଆଉ ଇଟିଲି ଷ୍ଟାଣ୍ଡଟାକୁ ବସେଇଛି। ଯେହେତୁ ଗରମ ହେଇଗଲେ ପିଠାଟା ଉଠିବା ପାଇଁ ଇଜି ହେବ। ଆଉ ପୁରଟା ଦେଖିପାରୁଥିବେ, ଆଉ ମୁଁ ସେଇଟା ବନେଇଛି। ଆପଣମାନେ ଚାହିଁଲେ ଭାଜିକି କରିପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ନେଇଛି, କଞ୍ଚାଟା ମୋତେ ଭଲ ଲାଗେ। ଆଉ ଇଟିଲି ଷ୍ଟାଣ୍ଡଟା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ତାକୁ ଗୋଟେ ଗୋଟେ ବାହାର କରିଦେଉଛି। ଆଉ ବାହାର କରିକି ସେଥିରେ ଟିକେ ଅଏଲ୍ ଦେବି। ଅଏଲ୍ ଦେବା ଦ୍ୱାରା ପିଠାଟା ଟିକେ ଭଲସେ ଉଠିଥାଏ। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ମୁଁ 4 କପ୍ ଚାଉଳରେ 2 କପ୍ ବିରି ନେଇଥିଲି ଯେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଇଟିଲି ପିଠା ବି କରିବେ, ତା ତଳେ ଟିକେ ପାଣି ଦେବେ। ଯେହେତୁ ପାଣି ଦେବା ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ନିଶ୍ଚିନ୍ତ ଏଇଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଏଥିରେ କିଛି ପାଣି ଦେଇଥିଲି। ପାଣି ଦେବା ଦ୍ୱାରା ପିଠାଟା ସିଝିଥାଏ। ତା ସହିତ ଯେତେବେଳେ ଆମେ ଗ୍ୟାସ୍ରେ ବସାଉଛେ, ପାଣିଟା ହିଁ ଦେବା ଦରକାର। ଆଉ ଦେଖିବେ, ମୁଁ ଯେଉଁଟା ଷ୍ଟାଣ୍ଡ ଗୁଡ଼ା ସବୁ ଥଣ୍ଡା ହେଇଯାଇଛି ଟିକେ ଟିକେ। ଆଉ ବେଶୀ ଗରମ କରିବେନି, ଅଳ୍ପ ଟିକେ ଜଷ୍ଟ ଟିକେ ଉଷୁମ ଥିବ, ସେଥିରେ ଟିକେ ଟିକେ ଅଏଲ୍ ଲଗେଇଦେବା। ଆଉ ଅଏଲ୍ ଲଗେଇ ସାରିଲା ପରେ ପିଠଉ ମୁଁ ଅଳ୍ପ ଟିକେ ଟିକେ ଦେଉଛି, ତାପରେ ପୁର ଦେବି। ମୁଁ ଆପଣଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଦେଇଦେଉଛି। ମୁଁ ସେମିତି ସେମ୍ ପ୍ରୋସେସ୍ରେ ସବୁତକ ମୁଁ ସେଥିରେ ଦେଇସାରିକି ଆପଣମାନଙ୍କୁ ପୁର ଦେଲା ବେଳକୁ ଦେଖେଇବି। ଦେଖନ୍ତୁ, ମୁଁ ପିଠଉ ସବୁ ଷ୍ଟାଣ୍ଡରେ ସବୁ ଟିକେ ଟିକେ ଦେଇଦେଲି। ତା ଉପରେ ଆଉ ଯେଉଁ ପୁରଟା ବନେଇଥିଲି, ସେ ପୁରଟା ବି ଟିକେ ଟିକେ ଦେଇଦେଉଛି। ସବୁଥିରେ ପୁର ଦେଲେ ତା ପୁର ଦେବା ପିଠାଟା ବି ଭଲ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ଯଦି ନ ଜାଣିଥିବେ, ଗୋଟେ ଥର ଟ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ଦେଇଦେବେ ପୁରରେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ସବୁତକ ପୁର ଟିକେ ଦେଇଦେଲି। ତା ଉପରେ ଅଳ୍ପ ଟିକେ ଟିକେ ଜଷ୍ଟ ପିଠଉ ଟିକେ ଦେଇଦେଉଛି, ସେଇଟା ଟିକେ କଭର୍ ହେବା ପାଇଁକା। ଦେଖନ୍ତୁ, ମୁଁ ପୁର ଉପରେ ସବୁ ପିଠଉ ଦେଇଦେଲି। ଆଉ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଯେତେ ତିନିଟା ଷ୍ଟାଣ୍ଡ ଥିଲା ସବୁ ପ୍ରସ୍ତୁତ କରିଦେଇଛି। ଆଉ ମୁଁ ସବୁଥିରେ ଇଟିଲି ଷ୍ଟାଣ୍ଡ ଭିତରେ ସବୁ ରଖିଦେଉଛି। ଦେଖନ୍ତୁ, ତାକୁ ପୁରା ରଖିଦେବା ଆଉ ତାକୁ ପୁରା ହାଇ ଫ୍ଲେମ୍ ଦେଇଦେବେ। ଆରାମସେ 5 ମିନିଟ୍ରୁ କମ୍ ସମୟ ଭିତରେ ବହୁତ ବଢ଼ିଆ ସେ ହେଇଯିବ। ଆପଣମାନେ ବିରି ଚାଉଳ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରି ରଖୁଛନ୍ତି, ମ୍ୟାକ୍ସିମମ୍ ବାହାରେ ପୁରା ରଖିଦିଅନ୍ତୁ, 6ରୁ 7 ଘଣ୍ଟା ରଖିଦିଅନ୍ତୁ। ଦେଖିବେ, ସେଥିରେ ଖାଇବା ସୋଡ଼ା କିଛି ବିଲକୁଲ ପକାଇଦେବେ, ପିଠା ବହୁତ ସଫ୍ଟ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ପିଠା କେତେ ସଫ୍ଟ ହେଇଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପିଠା ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ କେତେ ସଫ୍ଟ ଦେଖାଯାଉଛି। ଆପଣ ନିଶ୍ଚିନ୍ତ ମୁଁ ସେଟା ଥଣ୍ଡା ହେଇଗଲା ପରେ ବାହାର କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ବାହାରକୁ ବାହାର କରିଦେଇଛି। ଟିକେ ଥଣ୍ଡା ହେବା ଦରକାର। ଥଣ୍ଡା ହେଇଗଲେ ଏଇଟା ବହୁତ ଭଲସେ ବାହାରିଯାଏ, ହୁଏନି। ଆଉ ପିଠା ଗୁଡ଼ା ତଳେ ବି ଟିକେ ଲାଗିଯାଏ, ପିଠା ଗୁଡ଼ା ଭାଙ୍ଗିଯିବ। ଆଉ ଦେଖନ୍ତୁ, ସେ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ବାହାର କରିଦେଇଛି ଟିକେ। ଦେଖୁଛ କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ ଏବେ ଠାକୁର ପୂଜା ପାଇଁ ଥାଳି ପ୍ରସ୍ତୁତ କରିବା। ତ ମୁଁ ଠାକୁର ପୂଜା ପାଇଁ ଥାଳି ପାଇଁକା ମୁଁ 6ରୁ 7ଟି ପିଠା ନେଇଛି, 7ଟି ପିଠା ନେଇଛି ଠାକୁର ପୂଜା ପାଇଁକା। ଆଉ ସେଥିରେ ଗୋଟେ ରାକ୍ଷୀ ଦେବି, ଯେହେତୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ରାକ୍ଷୀ ପିନ୍ଧାଯାଏ। ଆଉ ମୁଁ ଏଇଠି ଗୋଟେ ରାକ୍ଷୀ ଦେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ରାକ୍ଷୀ ଠାକୁରଙ୍କ ପାଇଁକା ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁରଙ୍କ ପାଇଁ ପୂଜା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ହଜବେଣ୍ଡ କରୁଛନ୍ତି, ଯେହେତୁ ସେ କରିବାଟା ଭଲ, ମୁଁ ସେଥିପାଇଁକା ଦେଲି। ସେ ବି ସବୁବେଳେ ଠାକୁର ରେଗୁଲାର ଘରେ ପୂଜା କରନ୍ତି। ଆଉ ସେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୂଜା କରୁଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି କେମିତି ପୂଜା କରୁଛନ୍ତି।
ନୀଳଗିରିବାସୀ ନୀଳାଚଳେ ବସି ପାପ ଦେଉଅଛ ନାଶି। ହେ ବିଶ୍ୱପିତା, ତୁମେ ହିଁ ତ ଜଗତ କରତା।
ଦେଖନ୍ତୁ, ସେ ଏଠି ଠାକୁରଙ୍କୁ ବର୍ତ୍ତମାନ ରାକ୍ଷୀ ପିନ୍ଧଉଛନ୍ତି। ଆଉ ରାକ୍ଷୀ ଦେଇ ସାରିଲେଣି। ଆଉ ପିଠା ମଧ୍ୟ ଠାକୁରଙ୍କ ପାଖରେ ପୂଜା ହେଇସାରିଲାଣି। ଜଷ୍ଟ ଟିକେ ଠାକୁରଙ୍କ ପାଖରୁ ପୂଜା ଟିକେ ବାହାର କରିଦେବେ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସେ ମୁଁ କେମିତି ରାକ୍ଷୀ ଥାଳି ତାଙ୍କ ପାଇଁକା ସଜାଡ଼ିଛି। ମାନେ ଯେହେତୁ ଦେଖୁଥିବେ ଫ୍ରେଣ୍ଡସ୍, ରାକ୍ଷୀ ଥାଳିରେ ତିନିଟା ରାକ୍ଷୀ ଅଛି। ଆଉ ତାଙ୍କ ଭଉଣୀମାନେ ଦେଇଛନ୍ତି 2ଟା ରାକ୍ଷୀ, ଆଉ ମୋ ଭଉଣୀ ସେ ବି ଦେଇଛି ଆଉ ରାକ୍ଷୀ। ଆଉ ଯେହେତୁ କେହି ଆସିପାରିବେନି, ରାକ୍ଷୀ ତ୍ରିଶା ହିଁ ବାନ୍ଧିବ ତା ବାବା ହାତରେ। ସେ କେମିତି ରାକ୍ଷୀ ବାନ୍ଧୁଛି, ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଦେଖିବା।
ଫ୍ରେଣ୍ଡସ୍, ତ୍ରିଶା କେମିତି ରାକ୍ଷୀ ବାନ୍ଧୁଛି। ରାକ୍ଷୀ ତଥାପି ବାନ୍ଧି ପାରୁନି, ହାତରେ ଟିକେ ଟିକେ ଲଗେଇ ଦେଉଛି। ତଥାପି ଚନ୍ଦନ ସିନ୍ଦୁର କେମିତି କ'ଣ ଲଗେଇଲା, ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଛୋଟ ପିଲା, ତଥାପି ମୁଁ ତାକୁ ଟିକେ ଟିକେ କହିଛି ଯେ ଏମିତି ଏମିତି କରିବୁ। ସେ ତାର ଯେତିକି ଯାହା କରୁଛି। ଆଉ ରାକ୍ଷୀଟା ବାନ୍ଧି ପାରୁନି, ସେ ସେମିତି ଲଗେଇ ଦେଉଛି। ତା ବାବା ତାର ହାତରେ ସେ ତାଙ୍କର ବାନ୍ଧିବେ। ତ୍ରିଶାର ଏବେ ରାକ୍ଷୀ ବନ୍ଧା ସରିଲା। ଏବେ ତା ବାବାକୁ ସୁନପାମ୍ପୁଡ଼ି ଆଉ ସେଇଟା ପିଠା ଯେଉଁ କରିଥିଲି ସେଇଟା ଖୁଆଉଛି। ତଳେ ଟିକେ ପକେଇଦେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସେ ଦୀପ ବୁଲଉଛି। ଦୀପ ବୁଲିବାକୁ ମନେ ନଥିଲା ତାର, ଆଉ ସେ ପରେ ସେଇଟା ଦୀପ ବୁଲଉଛି। ଆଉ ମୁଁ ତାକୁ ଟିକେ ମୁଣ୍ଡିଆ ମାରିବୁ, ସେ କେମିତି ମୁଣ୍ଡିଆ ମାରୁଛି ଆପଣମାନେ ଦେଖିପାରୁଥିବେ।
ଦେଖିଲେ ଫ୍ରେଣ୍ଡସ୍, ମୁଁ ମାନେ ଦେଖିପାରୁଥିବେ ଝିଅ କେମିତି ରାକ୍ଷୀ ବାନ୍ଧିଲା ଆଉ କେମିତି କ'ଣ କଲା। ଆଉ ମୁଁ ଜଷ୍ଟ ଟିକେ ପିଠା କରିଥିଲି, ଆପଣମାନଙ୍କୁ ସେଇଟା ଟିକେ ଦେଖେଇଦେଲି। ଠାକୁରଙ୍କ ପାଖରେ ସେ ପୂଜା କରୁଥିଲେ। ଆଉ ବାକି ଚାଲନ୍ତୁ ଏବେ ଦେଖିବା ଆମ ଘରେ କେମିତି ରାକ୍ଷୀ, ଘରେ କ'ଣ କିଛି ନା କେମିତି ମାନେ ରାକ୍ଷୀ ଥାଳି ସଜେଇଥିଲେ ଆଉ କେମିତି ରାକ୍ଷୀ ବାନ୍ଧିଛନ୍ତି, ସେଇଟା କିଛି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଘରେ କେମିତି ରାକ୍ଷୀ ସେଲିବ୍ରେସନ୍ କରିଥିଲେ।
ଦେଖିପାରୁଥିବେ ଫ୍ରେଣ୍ଡ, ସେ ଥାଳି ହେଉଛି ଆମ ଘରେ ସଜାଡ଼ିଥିଲେ ଯେ ମୋ ଭଉଣୀମାନେ ଆଉ ଭାଇନା, ଭାଉଜଙ୍କ ଭଉଣୀ ବି ଆସିଥିଲେ ସେ ରାକ୍ଷୀ ବାନ୍ଧିବା ପାଇଁକା। ଦେଖୁଥିବେ ଏତେ ରାକ୍ଷୀ, ଯେହେତୁ ମୋର ଦୁଇ ଭାଇ ଆଉ ଆମେ ତିନି ମାନେ ଚାରି ଭଉଣୀ, ଚାରି ଭଉଣୀଙ୍କ ରାକ୍ଷୀ ଆଉ ଭାଉଜଙ୍କ ଭଉଣୀ ସମସ୍ତ ରାକ୍ଷୀ ମିଶି ବହୁତ ରାକ୍ଷୀ। ଆଉ ଦେଖନ୍ତୁ, ସେ ଏବେ ରାକ୍ଷୀ ବନ୍ଧାବନ୍ଧି ଚାଲିଛି ଆଉ କେତେ ଜଣ ସବୁ ପ୍ରାୟ ବାନ୍ଧି ସାରିଲେଣି। ମୋତେ ସେ ଯେତିକି ଭିଡ଼ିଓ କ୍ଲିପ୍ କରିଦେଇଥିଲେ, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛନ୍ତି ଭାଉଜଙ୍କ ଭଉଣୀ ଯେ ରାକ୍ଷୀ ବାନ୍ଧୁଛନ୍ତି ଆଉ ରାକ୍ଷୀ ଥାଳି ଧରି ଠିଆ ହେଇଛନ୍ତି। ସେ କେମିତି କ'ଣ କରିଛନ୍ତି ଟିକେ ଟିକେ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। ଇଏ ହେଉଛି ଯେ ମୋ ଭଉଣୀ ଆଉ ଇଏ ହେଉଛି ମୋ ସାନ ଭାଇ। ରାକ୍ଷୀ ବାନ୍ଧି ସାରିଥିଲା, ମୁଁ ତାକୁ କହିଲି ଗୋଟେ ସେଲ୍ଫି ଦେବା ପାଇଁ, ସେଇଟା।
ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଇନାଲି ରାକ୍ଷୀ ସେଲିବ୍ରେସନ୍ର ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇଥିଲି। ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି ମୋତେ ମଧ୍ୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ। Thank you for watching my video.